ଆରବ ସାଗରରେ ସୃଷ୍ଟି ଏହି ବାତ୍ୟା ଏବେ ଗୁଜରାଟ ମୁହାଁ ହୋଇଛି। ଶେଷ ଖବର ସୁଦ୍ଧା ଏହା ଗୁଜରାଟଠାରୁ 320 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାୟୁ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ପୋରବନ୍ଦର ଏବଂ ମହୁବା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 140ରୁ 150 କିଲୋମିଟର ରହିବ। ସମୟ ସମୟେ ଏହା 165 କିଲୋମିଟର ଛୁଇଁବ ବୋଲି ଭାରତୀୟ ପାଣିପାଗ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଗୁଜରାଟ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା, କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ବାୟୁ ପ୍ରଭାବରେ ସୌରାଷ୍ଟ୍ର, ଗୋଆ, କୋଙ୍କଣ ଏବଂ ଦକ୍ଷିଣ ଗୁଜରାଟରେ ଭୀଷଣ ବର୍ଷା ଲାଗି ରହିଛି। 3 ଦିନ ଆଗରୁ କେରଳ ଛୁଇଁ ସାରିଛି ମୌସୁମୀ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା କଥା। ଯଦିଓ କାଳବୈଶାଖୀ ହେଉଛି, କିନ୍ତୁ ତାତିରୁ ନିସ୍ତାର ମିଳୁନି। ତତଲା କଡ଼େଇରେ ସିଝୁଛି 10ଟି ଜିଲ୍ଲା। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଏବଂ ସୋନପୁରରେ ମୁଣ୍ଡ ଫଟା ଖରା। ଏହି ଜିଲ୍ଲାଗୁଡ଼ିକୁ 3 ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମ୍ବଲପୁରରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
आज जैसा काला मालकानगिरी, कोरापुट, गजपति, गंजाम, रायगड़ा, कोरापुट, कालाहांडी, कंधमाल, नवरंगपुर, ठीक है, मयूरभंज, नुआपाड़ा, बालासोर, केउंझर, इसमें आपका थंडरस्टॉर्म एक्टिविटी होने का चांसेस है, thunderstorm with lightning. But he mainly अभी जो 3 दिन का ये है, heat wave north west corner में जो 10 डिस्ट्रिक्ट हमने बताया, हीट वेव कंडीशन रहने का चांसेस है।
ଅନୁଗୁଳ ପାଲଲହଡ଼ା ଥାନା ରାଧାସାହିରେ ଯୁବକଙ୍କ ଗଳାକାଟି ହତ୍ୟା। ମୃତ ଯୁବକ ହେଉଛନ୍ତି ପ୍ରସନ୍ନ।